କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ ଫୁଲଡୁମେର ଏବଂ କୁନାକାଡୁ ଗାଁକୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ବୁଧବାର ଗସ୍ତ କରି ଗାଁ ଲୋକଙ୍କ ସହିତ ଗାଁର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ବିଧାୟକ ପ୍ରଥମେ ତ୍ରିଲୋଚନପୁର ପଞ୍ଚାୟତର ଫୁଲଡୁମେର ଗାଁକୁ ଗସ୍ତ କରି ସେଠାରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ନୂତନ ଭାବରେ ନିର୍ମାଣ ଆଦିବାସୀଙ୍କ 12ଟି ଘର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିଥିଲେ। ସେଠାରେ ଲୋକମାନଙ୍କ ସହିତ ଆଲୋଚନା ପରେ ଗାଁ ଲୋକେ ନିଜ ନିଜ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆଣିଥିଲେ। ଗାଁ ଲୋକେ ଜଙ୍ଗଲ ଜମିପଟା ପାଇଥିବା ବେଳେ ଚିହ୍ନଟ ହୋଇନଥିବାରୁ ନିଜ ଜମି ଜାଣିପାରୁନଥିବା ବେଳେ ସରକାରଙ୍କ ତରଫରୁ ଜମି ଚିହ୍ନଟ କରାଇଦେଲେ ସୁବିଧା ହେବ ବୋଲି ବିଧାୟକଙ୍କୁ କହିଥିଲେ। ସରକାରଙ୍କ ପକ୍ଷରୁ କିଛି ଛେଳି ଯୋଗାଇଦେଲେ ଆର୍ଥିକ ସଙ୍କଟ ଦୂର ହୋଇପାରିବ ବୋଲି ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ତେବେ ବିଧାୟକ ଶୀଘ୍ର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ସେ 2024 ଡିସେମ୍ବର 4ରେ ତ୍ରିଲୋଚନପୁର ପଞ୍ଚାୟତର ନିୟମଗିରି ପାହାଡ଼ ଉପରେ ଥିବା କୁନାକାଡୁ ଗାଁର 8ଟି ଆଦିବାସୀ ପରିବାରକୁ ଗାଁରୁ 1200 ଫୁଟ ତଳେ ଜାଗା ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଚାଲିଥିବା ନିର୍ମାଣାଧୀନ 8ଟି ଘରର ଅନୁଧ୍ୟାନ କରି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ବିଧାୟକ ଶ୍ରୀ ଦିଶାରୀଙ୍କ ସହିତ ବ୍ଲକ ବିଜେଡି ସଭାପତି ହିମାଦ୍ରି ପେସନିଆ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ତ୍ରିଲୋଚନପୁର ନାୟବ ସରପଞ୍ଚ ତାରିଣୀସେନ ବାଗ, ଭକ୍ତ ପଲକିଆ, ଜୟନ୍ତ ମହାକୁଡ଼, କିଶୋର ହରପାଲ, ତରୁଣ ଦାସ, ସତ୍ୟନାରାୟଣ ନାୟକ, ଭୈରବ ବହିଦାର, ସୁଭାଷ ଶୃଙ୍ଗାଳଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।